ଆଜିର ଏ କାର୍ଯ୍ୟକ୍ରମରେ ଆପଣଙ୍କର ସ୍ୱହସ୍ତରେ ଶୁଭ ଉଦ୍ଘାଟନ କରିଛନ୍ତି ମାରୱାଡ଼ି ମହିଳା ମଞ୍ଚ ଦ୍ୱାରା ଆଜିର କାର୍ଯ୍ୟକ୍ରମ।
ଆଜି ନ୍ୟାସନାଲ୍ ମାରୱାଡ଼ି ମହିଳା ସମିତି ତରଫରୁ ଭୁବନେଶ୍ୱର ଶାଖାରେ ରୁବି ମ୍ୟାଡ଼ାମଙ୍କର, ଯିଏକି ଏ ଶାଖାର ଅଧ୍ୟକ୍ଷ ଅଛନ୍ତି, ଆଜି ତାଙ୍କର ଫଙ୍କସନ୍ ଆୟୋଜନ ହୋଇଛି। 1993 ମସିହାରୁ ମାରୱାଡ଼ି ମହିଳା ସମିତି ଏଭଳି ନିଜ ଭିତରେ ଥିବା ଅନ୍ତର୍ନିହିତ କୁଶଳତାକୁ ପ୍ରଦର୍ଶନ କରିବା ଏବଂ ସଂଗଠିତ ଭାବରେ ପରସ୍ପର ପରସ୍ପରକୁ ଆଗକୁ ବଢ଼େଇ ନେବାର ସଂକଳ୍ପ ନେଇ ମହିଳା ସୃଜନୀ ଶକ୍ତିର ପରିପ୍ରକାଶର କାର୍ଯ୍ୟକ୍ରମ କରୁଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆଜି 25ତମ ବର୍ଷରେ ମାନେ ପଦାର୍ପଣ କରିସାରିଲେଣି। ମୁଁ ଏ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମାଜର ଅଧିକ ପ୍ରତିଶତ ମହିଳା ଏବଂ ମହିଳା ଆବାଦୀଙ୍କର ଯେଉଁ ମହିଳା ମାନବ ସମ୍ବଳର ପୂର୍ଣ୍ଣ ବିନିଯୋଗ ପାଇଁ, ସେମାନଙ୍କ ମଧ୍ୟରେ ଥିବା ସୃଜନୀ ଶକ୍ତିର ପରିପ୍ରକାଶ ପାଇଁ ଯେଉଁ ଯେଉଁ ଅନୁଷ୍ଠାନମାନେ ସୁଯୋଗ ଦେଇଛନ୍ତି, ସେ ସମସ୍ତ ଅନୁଷ୍ଠାନ ନିଶ୍ଚିତ ଭାବରେ ସରାହନୀୟ। ସେ ଆଜି ବିକଶିତ ଓଡ଼ିଶା ଏବଂ ବିକଶିତ ରାଷ୍ଟ୍ର ଭାରତବର୍ଷର ସମ୍ପୂର୍ଣ୍ଣତା ଆଡ଼କୁ ଆମେ ଯେତେବେଳେ ଯାଉଛେ, 2047 ମସିହା ଆମର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି, 2036 ମସିହା ଓଡ଼ିଶା ରାଜ୍ୟର 100 ବର୍ଷ ପୂର୍ତ୍ତିର ଅବସର। ଏ ଅବସରରେ ଆମେ ଯେତେବେଳେ ଭାରତକୁ, ଭାରତବର୍ଷ ଏବଂ ଓଡ଼ିଶାକୁ ଏକ ଗ୍ରୋଥ୍ ଇଞ୍ଜିନ୍ର ଆବଶ୍ୟକତା ରହିଛି ଏବଂ ଏହା ମାଧ୍ୟମରେ ବିକାଶ ଆଡ଼କୁ ଆମେ ଯିବାକୁ ଚାହୁଁଛୁ, ସେଇ ମହିଳାମାନେ ନିଶ୍ଚିତ ଭାବରେ ସେଥିରେ ଏକ ପ୍ରମୁଖ ଭୂମିକା ନିର୍ବହନ କରିବେ। ମୁଁ ତ କହିବି, ମହିଳା ଶକ୍ତିର ବିନିଯୋଗରେ, ମହିଳା ଶକ୍ତିକୁ ଗ୍ରୋଥ୍ ଇଞ୍ଜିନ୍ ରୂପେ ବ୍ୟବହାର କରି ସେମାନଙ୍କୁ ପ୍ରମୁଖତା ଦେଲେ ନିଶ୍ଚିତ ଭାବରେ ବିକଶିତ ରାଷ୍ଟ୍ର ଏବଂ ବିକଶିତ ରାଜ୍ୟର ସ୍ୱପ୍ନ ସମ୍ପୂର୍ଣ୍ଣ ହେବ।
ବଢ଼ିଆ କଥା।